କେନ୍ଦୁଝର ସରକାରୀ ଇଂଜିନିୟରିଂ କଲେଜ ହଷ୍ଟେଲରେ ରାଗିଂ ଅଭିଯୋଗ। ହଷ୍ଟେଲରେ ପଶି ଦ୍ବିତୀୟ ବର୍ଷର ଛାତ୍ରଙ୍କୁ ସିନିୟର ଛାତ୍ର ମାଡ଼ ମାରିଥିବା ଇଏ ସଙ୍ଗୀନ ଅଭିଯୋଗ ଆସୁଛି। ଆକ୍ରମଣରେ ଆହତ ଜୁନିୟର ଛାତ୍ର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ଭର୍ତ୍ତି ହୋଇଥିବାର ଖବର ବି ସାମ୍ନାକୁ ଆସୁଛି। କିନ୍ତୁ ବାରମ୍ବାର ଆପଣ ଦେଖୁଛନ୍ତି ବିଭିନ୍ନ କଲେଜରେ ଇଏ ରାଗିଂ ହେଉଥିବାର ଚିତ୍ର। ଯେତେବେଳେ ଆଣ୍ଟି ରାଗିଂ ସେଲ୍ କଥା କୁହାଯାଉଛି, କିନ୍ତୁ ତାହା କେତେ କାର୍ଯ୍ୟକାରୀ କରୁଛି ଏ ଚିତ୍ରରୁ ହିଁ ଜଣାପଡୁଛି। କାରଣ ଆପଣମାନେ ରାଜ୍ୟର ବିଭିନ୍ନ କଲେଜର ଚିତ୍ର ଦେଖୁଛନ୍ତି, ଇଏ ରାଗିଂ ନେଇକି ବର୍ତ୍ତମାନ ଖବର ବି ଆସୁଛି। କେନ୍ଦୁଝର ଚିତ୍ର ଆପଣ ଦେଖୁଛନ୍ତି, କେନ୍ଦୁଝର ସରକାରୀ ଇଂଜିନିୟରିଂ କଲେଜ ହଷ୍ଟେଲରେ ବର୍ତ୍ତମାନ ରାଗିଂ ନେଇକି ଅଭିଯୋଗ ଆସିଛି। ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରଣୟ କୁମାର ପାଣି। ପ୍ରଣୟ, ଏ ରାଗିଂ ନଉ ଯୋଉ ଅଭିଯୋଗ ହେଉଛି ୟାର ସତ୍ୟତା କଣ ରହିଛି ଏବଂ ଆହତ ଛାତ୍ରଙ୍କର ଅବସ୍ଥା ଏବେ କେମିତି ରହିଛି? ଯଦି କଲେଜରେ ଆଣ୍ଟି ରାଗିଂ ସେଲ୍ ରହିଛି ତେବେ କାହିଁକି ଏଭଳି ପରିସ୍ଥିତି ଉପୁଜିଲା?
ନିଶ୍ଚିତ ରୂପରେ କୋଉଠି ନା କୋଉଠି ଦେଖିବା ଯେ ଆଣ୍ଟି ରାଗିଂ ସେଲ୍ ଯୋଉ ଅଛି ସିଏ କୋଉଠି ସ୍ଥାଣୁ ହେଇକି ଅଛି, ବା ଯେତେବେଳେ ବିଶ୍ୱଜିତଙ୍କ କହିବା କଥା ୟା ପୂର୍ବରୁ ଯେତେବେଳେ ଘଟଣା ଘଟିଥିଲା ସେତେବେଳେ କେହି ତାଙ୍କ ଉପରେ ଆକ୍ସନ ନେଇନଥିବେ, ଯୋଉଥିପାଇଁ ଆଜି ଏଇ ଘଟଣା ଘଟିଲା। ଯଦି ୟା ପୂର୍ବରୁ ଯୋଉ ବିଶ୍ୱଜିତ ଯୋଉଟା ଅଭିଯୋଗ କରିଥିଲେ, ଯଦି ସେଇ ସମୟରେ ଆଣ୍ଟି ରାଗିଂ ସେଲ୍ ତା ଉପରେ ଚଢଉ କରିଥାନ୍ତା ବା ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା, ନିଶ୍ଚିତ ରୂପରେ ଦେଇପାରିଥାନ୍ତା, କିନ୍ତୁ ଯେହେତୁ ହେଇନାହିଁ ତେଣୁକରି ଆଜି ଏଇ ଘଟଣା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ପ୍ରଣୟ କୁମାର ପାଣି ଆମକୁ ସୂଚନା ମଧ୍ୟ ଦେଉଥିଲେ। ଯେତେବେଳେ ଆଣ୍ଟି ରାଗିଂ ସେଲ୍ କଥା କୁହାଯାଉଛି, ଯଦି କଲେଜରେ ଥାଇକି ବି ଏଭଳି ରାଗିଂ କରାଯାଉଛି ତେବେ ଏହା କେତେ କାର୍ଯ୍ୟକାରୀ ହେଉଛି ଆପଣ ଏଇ ଚିତ୍ରରୁ ହିଁ ଅନୁମାନ କରିପାରନ୍ତୁ। ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ପ୍ରଣୟ। ପ୍ରଣୟ, ଆଣ୍ଟି ରାଗିଂ ସେଲ୍ କଥା ଆମେ ଆଲୋଚନା କରୁଥିଲେ, କିନ୍ତୁ ଆଣ୍ଟି ରାଗିଂ ସେଲ୍ କଲେଜରେ ହେଉଛି, କିନ୍ତୁ ତାପରେ ବି କାହିଁକି ବର୍ତ୍ତମାନ ଏଭଳି ପରିସ୍ଥିତି ଉପୁଛି? ବାରମ୍ବାର ଯେତେବେଳେ ସଚେତନତା କରାଯାଉଛି କିନ୍ତୁ ତାପରେ ବି ଏଭଳି ପରିସ୍ଥିତି ଦେଖିବାକୁ ମିଳୁଛି ରାଜ୍ୟର ବିଭିନ୍ନ ଅଞ୍ଚଳ, କେବଳ କେନ୍ଦୁଝର କଥା ଆମେ କହିବାନି।
ନିଶ୍ଚିତ ରୂପରେ କୋଉଠି ନା କୋଉଠି ଯଦି କହିବା ଯୋଉ ଆଣ୍ଟି ରାଗିଂ ସେଲ୍ ଅଛି, ଯଦି ସେଇ ସେଲ୍ ପ୍ରତ୍ୟେକ ଦିନ ପିଲାମାନଙ୍କ ସହିତ ମିଶନ୍ତେ, ପିଲାମାନଙ୍କୁ ଯୋଉ ମେନଲି ରାଗିଂ ହୁଏ ଜୁନିୟର ପିଲାମାନଙ୍କ ସାଙ୍ଗରେ, ଫାର୍ଷ୍ଟ ଇୟର ସେକେଣ୍ଡ ଇୟର ପିଲାଙ୍କ ସାଙ୍ଗରେ, ତ ଯଦି ଏଇ ରାଗିଂ ସେଲ୍ ଯୋଉ ଅଛି ସିଏ ଯଦି ଫାର୍ଷ୍ଟ ଇୟର ସେକେଣ୍ଡ ଇୟର ପିଲାଙ୍କ ସାଙ୍ଗରେ ମିଶନ୍ତା, ତାଙ୍କ ସହିତ କଥାବାର୍ତ୍ତା କରନ୍ତେ, ତାହେଲେ ସେମାନଙ୍କ ପାଖରେ ଯୋଉ ରାଗିଂ ହଉଛି ସେମାନେ ତାଙ୍କ ସାଙ୍ଗରେ ସେୟାର କରନ୍ତେ ବା ତାଙ୍କୁ କୁହନ୍ତେ। ଯେହେତୁ ବୋଧହୁଏ ଏଇ ସେଲ୍ କାମ କରୁନି ଠିକ ସେ ବା କଲେଜକୁ ଠିକ ସମୟରେ ଆସୁନି, ପିଲାଙ୍କ ସାଙ୍ଗରେ ମିଶୁନି, ଯୋଉଥିପାଇଁ ପିଲାମାନେ ମଧ୍ୟ କୁଣ୍ଠାବୋଧ କରୁଛନ୍ତି କହିବା ପାଇଁ। ତେଣୁ ଯେହେତୁ ଗୋଟେ ଘରେ ରାଗିଂ ପାଇଁ ସେମାନେ ଚେଷ୍ଟା କରୁଥିଲେ, ଯାହାକୁ ନେଇ ପ୍ରିନ୍ସିପାଲଙ୍କର ଅଭିଯୋଗ ହେଇଥିଲା, ତାପରେ ସେଇ ଅଭିଯୋଗକୁ ନେଇକି ଏଇଟା ଆକ୍ରମଣ ହେଇଛି। ତେଣୁ କୋଉଠି ନା କୋଉଠି ଆମେ କହିପାରିବା ଆଣ୍ଟି ରାଗିଂ ସେଲ୍ ଠିକ ସେ କାମ କରୁନି ବା କଲେଜରେ ପିଲାମାନଙ୍କ ସହିତ ସେଇ ସେଲ୍ ପିଲାମାନଙ୍କ ସହିତ ମିଶିକି ତାଙ୍କର ପ୍ରତିଜ୍ଞା ନେବା ପାଇଁ ବା ତାଙ୍କ ସହ ମିଶିବା ପାଇଁ ଚେଷ୍ଟା କରୁନି, ଯୋଉଥିପାଇଁ ଆଜି ଏ ଘଟଣା ଘଟିଛି।
ନିହାତି କୋଉଠି ନା କୋଉଠି ଏ ଦୃଶ୍ୟ ଦେଖିଲେ ଲାଗୁଛି କି ଆଣ୍ଟି ରାଗିଂ ସେଲ୍ କାମ କରୁନାହିଁ, ଯାହାଫଳରେ ଏମିତି ସ୍ଥିତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ପ୍ରଣୟ କୁମାର ପାଣି ଆମକୁ ସୂଚନା ମଧ୍ୟ ଦେଉଥିଲେ। କିନ୍ତୁ ଯେତେବେଳେ ରାଗିଂ ନେଇକି ଅଭିଯୋଗ ଆସୁଛି, କିଛି ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହେଉଛି, ଆମେ ସିଧାସଳଖ ଆପଣଙ୍କ ନିକଟରେ ପରିବେଷଣ କରୁଛୁ।
ଗତ ରାତି 2:45 ସମୟରେ ତାକୁ ଅତର୍କିତ ଆକ୍ରମଣ କରିଛନ୍ତି। ସେ ଆମକୁ ଫୋନ୍ କରିବାରୁ ଆମେ ଆସିକରି ମେଡ଼ିକାଲରେ ପହଞ୍ଚିଛୁ। ପହଞ୍ଚିକରି ଏଫଆଇଆର ଦିଆହେଇଛି।
କଣ କହିବେ ଯୋଉ କେମିତି ଦେଖୁଛନ୍ତି?
ଏ ଯୋଉ ପିଲାମାନେ ସୁରକ୍ଷିତ ଚାହୁଁଛୁ ଆମେ, ଆଉ ତାଙ୍କର ଜୀବନ ପ୍ରତି ବିପଦ ରହୁଛି, ତେଣୁ ସେଫ୍ଟି ସିକ୍ୟୁରିଟି ଦରକାର। ଯେମିତି ଏ ମୋ ପୁଅକୁ ମାଡ଼ ହେଇଛି, ଯେମିତି ଅନ୍ୟ ପୁଅମାନଙ୍କୁ କି ଅନ୍ୟ ପିଲାମାନଙ୍କୁ ଯେମିତି ଆଉ ଭଲରେ ରହିବେ, ପାଠ ପଢ଼ିବେ, ସେଥିପାଇଁ ଆମେ ଚାହୁଁଛୁ।
ମୁଁ ତ ବର୍ତ୍ତମାନ ଯାହା ଶୁଣିଲି, ଷ୍ଟୁଡେଣ୍ଟ ସେ ପୁଅ ଉପରେ କ'ଣ ପିଟାପିଟି ହେଇଛି। ଆମର ଯୋଉ ଡିସିପ୍ଲିନ କମିଟି ଅଛି will take ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍। ଆଜି ମିଟିଂ କରୁଛୁ ଆମେ, ଇମିଡିଏଟଲି will take action. କ'ଣ ଆକ୍ସନ୍ ହେବ ସେଟା ମୁଁ ଏବେ କହିପାରିବିନି। ଆମ ମିଟିଂରେ ଯାହା ଡିସିସନ୍ ହେବ ଆଣ୍ଡ that is final.